Hello guys, welcome to our new vlog Sanu Son of Odisha. ଆଜି ଭାଇ ଏପର୍ଯ୍ୟନ୍ତ ଶୋଇଛନ୍ତି, ସେଥିପାଇଁ ମୁଁ ଆଜି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓ ଦେଖି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ହ୍ୟାଲୋ ଗାଇଜ୍, ମୁଁ ଏବେ ଘରର ବାହାର ସାଇଡ଼୍ ଅଛି, କାହିଁକିନା ଆମ ବାହାର ସାଇଡ଼୍ରେ ଏବେ ନୂଆ ରୋଡ଼ ହେଉଛି। ଦେଖନ୍ତୁ, ଦିଆ ହେଉଛି, ଏ ନୂଆ ରୋଡ଼ ହେଉଛି।
Hi guys, good morning, welcome to our new vlog Sanu Son of Odisha. ସାଙ୍ଗମାନେ, ଆଜି ଯେମିତିକି ମୋର ଟିକେ ଉଠିବା ଲେଟ୍ ହେଲା, ସେଥିପାଇଁ ବୋଧେ ଆମ ସାନ ଟୋକା ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ତ ଦେଖନ୍ତୁ, ଏବେ ଆମ ମଝିଆ ଟୋକା କୂଅରେ ପଶି ସେ କ'ଣ କରୁଛି ଦେଖନ୍ତୁ। କୂଅ ଭିତରକୁ ପଶିଛି। ଅବଶ୍ୟ ଦେଖିପାରୁଛନ୍ତି ନ ଦେଖିପାରୁଛନ୍ତି ମୁଁ ଜାଣିପାରୁନି, ଦେଖାଯାଉନି, ଭିତରେ ଟିକେ ଅନ୍ଧାର ଦେଖାଯାଉଛି। ତ ସେ କୂଅ ଭିତରେ ଅଛି, ମୁଁ ଦେଖେଇବି ଆପଣଙ୍କୁ। ହାଏ ଗାଏସ୍, ଦେଖନ୍ତୁ ବର୍ତ୍ତମାନ ଆମର ଦି ବାବୁ କ'ଣ କରୁଛନ୍ତି। ଜଣେ ଏଠି ଆମର ମାଛ ଭାଜୁଛନ୍ତି,
ହ୍ୟାଲୋ ଗାଇସ୍, କିଏ ଖାଇବେ ଆସନ୍ତୁ।
ଆଉ ଜଣେ ବେସର ବାଟୁଛନ୍ତି ଶିଳ ପାଖରେ ବସିକି।
ହ୍ୟାଲୋ ଗାଇସ୍,
ଆକ୍ଚୁଆଲି ମୋ ମା ନାହିଁ ତ, ମାମୁଁ ଘରକୁ ଯାଇଛି, ସେଥିପାଇଁ ଦି ଜଣ ସବୁ କାମ କରୁଛନ୍ତି। ଆଉ ବେସର ବଟାଠୁ ଆରମ୍ଭ କରି ରୋଷେଇ ବାସଠୁ ଆରମ୍ଭ କରି ଝାଡ଼ୁ ପୋଛା ପର୍ଯ୍ୟନ୍ତ। ହଁ, 1 2 3 ଷ୍ଟାର୍ଟ। ଲିକୁ ଭାଇ, କ'ଣ କରୁଛନ୍ତି?
ରୋଷେଇ ମାଛ,
ଆଇଟମ୍ ନାଁଟା କ'ଣ ମ?
ମାଛ ଫଡଫଡି।
ମାଛ ଫଡ଼ଫଡ଼ି।
ହଁ।
ପିଆଜ ପଡ଼ିଯାଇଛି ତେଲରେ ନା?
ହଁ,
ବାସ୍ ବାସ୍, ଠିକ୍ ଠିକ୍। କେତେ ସମୟ ଲାଗିବ ରୋଷେଇଟା?
15 ମିନିଟ୍, 20 ମିନିଟ୍।
ଆକ୍ଚୁଆଲି ଆମେ ତିନି ଭାଇ ମାନେ ଏଇଭଳିଆ କାଟାଗୋରୀର ରୋଷେଇ ବାସ ନୋ ପ୍ରୋବ୍ଲେମ୍, ସବୁ ନିଜେ ନା କ'ଣ ଲିକୁ?
ହଁ,
ଲିକୁ ତ ମାଷ୍ଟରଟା।
କାହାକୁ ଅପେକ୍ଷା ନାହିଁ। ପିଆଜ ଅଧିକା କରିଦେବୁ।
ଦେଖନ୍ତୁ ମସଲାଟା ସେ କୋଉ ଭଳିଆ କଷିଲା ଲିକୁ ଆମର। ଟମାଟୋ ବର୍ତ୍ତମାନ ପକେଇ ଦେଇଛି, ହଳଦୀ, ଲଙ୍କାଗୁଣ୍ଡ, ମସଲା ଫସଲା ସବୁ ପକେଇ ଦେଇଛି, ଯାହାଫଳରେ ସେ ପୁରା ଚକଲଟ କଲର୍ ତାର ଆସିଗଲା। ଟିକେ ହାଲକା ପାଣି ଦେଇଦିଅ। ସେଟା ମସଲା ପାଣିଟା ନା?
ହଁ, ଲୁଣଟା କେତେ କରିଦେଇଛ କି?
କେତେ ରହିବ ପାଣି ଦେଖିଲା ପରେ ଦେବୁ। ବାସ୍ ହେଇଗଲା, ଆପଣ ପାଣି ଢାଳି ଦିଅନ୍ତୁ।
ହଁ, ସବୁ ଯାଅ
କେତେ ଝୋଳ ରଖିବ ଟିକେ
ଝୋଳ ରଖମା।
ଦେଖନ୍ତୁ। ଫାଇନାଲି ହେଇଗଲା ମାଛ ରୋଷେଇ ଏଇଭଳିଆ। ଏଇଟା କୋଉ ପାଉଡ଼ର? ଗରମ ପାଉଡ଼ର ପକେଇଲୁ ନା କ'ଣ?
ମିଟ୍ ମସଲା।
ଏବେ ମିଟ୍ ମସଲା ପକେଇছে, ପାଗଳ କାହିଁକି?
ବାସ୍ନା
ୱାଓ, ଆଜି ଘରେ ହେଲା ଗାଧୁଆ ବାବୁଙ୍କର। ପାଇପ୍ ଲଗେଇକି ଦେଖ କେଭଳିଆ ଗାଧୁଛି ଦି ଟୋକା।
କିଏ ଗାଧୋଇବାର ଅଛି ଯଦି ଆସନ୍ତୁ।
କ'ଣ ଗାଧେଇ ଦେବୁ ତୁ ନା କ'ଣ?
ରେଡି ରେଡି।
ଗାଧେଇ ଦେବୁ ତୁ ସାବୁନ ତେଲ ଲଗେଇକି ନା?
ହଁ।
କ'ଣ କଲା ସେ? ଗାଧିଲା ରେ ଲିକୁ, ଗାଧିଲା ରେ ଲକି, ଗାଧିଲା। ହାଏ ଗାଇସ୍, ଫାଇନାଲି ଏବେ ଆସି ଦିନ ସନ୍ଧ୍ୟା ହେବାକୁ ବସିଲାଣି, 4:30 ହେଇଗଲାଣି ଲଗଭଗ। ଆଉ ମୋ ମା ଆଉ ମୋ ଆଣ୍ଟି ଯାଇଥିଲେ କିଛି ଦିନ ପୂର୍ବରୁ, ଯେମିତି ଭିଡ଼ିଓରେ ଦେଖିଥିଲେ, ମୋ ମାମୁଁ ଘର ଯାଇଥିଲେ। ଆଉ ଆଜି ବହୁତ ଦିନ ପରେ ପୁଣି ରିଟର୍ନ ଆସୁଛନ୍ତି। ବହୁତ ଦିନ ମାନେ ଲଗଭଗ 6 ଦିନ ନାଇଁ, 5 ଦିନ ପରେ। ଦେଖନ୍ତୁ
ହଁ, ନଦା ଦେବି ନା।
ଦେଖନ୍ତୁ, ଆଜି ଆସି ଫେରିଲେ। ସେଠି ଆକ୍ଚୁଆଲି ବାଦାମ ଘିଞ୍ଚା ଚାଲିଥିଲା ମାମୁଁ ଘର, ସେଟା ଯାଇଥିଲେ ସେ କାମରେ, ଏବେ ଆସିଲେ। ଆକ୍ଚୁଆଲି ଇଟିଲି ଛାଞ୍ଚ ଗୋଟେ ମାମା ନେଇକି ଆସି, କାହିଁକିନା ଆମ ଘରେ ଟିକେ ଇଟିଲି ପିଠା ଟିକେ ଅଧିକା ଖାଆନ୍ତି, ତ ଇଟିଲି ଛାଞ୍ଚ ଗୋଟେ କିଣିକି ନେଇକି ପଳେଇ ଆସିଛି। ଆଉ ଦେଖନ୍ତୁ ଆଉ।
ତିନିଟା ବଢିଆ।
ହଁ।
ଦେଖନ୍ତୁ, ଇଏ ଗୋଟେ ଫଳ। ବାକି ଏ ଫଳକୁ ଆପଣଙ୍କ ପଟେ କ'ଣ କୁହନ୍ତି, ଯେଉଁମାନେ ଦେଖୁଛନ୍ତି କମେଣ୍ଟରେ ମେନସନ୍ କରନ୍ତୁ ଏ ଫଳକୁ କ'ଣ କୁହନ୍ତି। ଏ ଫଳକୁ ଆମ ପଟେ ସୀତା ଫଳ କୁହନ୍ତି, ଆଉ କିଛି ଲୋକ କୁହନ୍ତି ସୀତା ବଢ଼ିଆଳ, ଆତ ଯୋଉଟା ଆତ, ସୀତା ଆତ ବୋଲି କୁହନ୍ତି ବି ଏଟାକୁ। ତ ଆପଣଙ୍କ ପଟେ କ'ଣ କୁହନ୍ତି, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଇଏ ମତଲବ ଟିକେ ପାଚିକି ଟିକେ ଟିକେ ଲଦ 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 ହେଉଛି। ଏ ଖାଇବେ ବି ଆରାମସେ, ବହୁତ ଟେଷ୍ଟି ଲାଗିବ। ଖାଇଲା ସମୟରେ ଆପଣଙ୍କୁ ଦେଖିବି କାଟିଲା ପରେ କେମିତି ଦେଖାଯାଉଛି। ଓକେ, ଦେଖନ୍ତୁ, ମୋ ଆଣ୍ଟି ଇଟିଲି ଛାଞ୍ଚ ସାଙ୍ଗରେ ନେଇକି ଆଇଲେ। ତା ଦେହରେ ଏକା ବେଳକେ କେତେଟା ଇଟିଲି ହେଇପାରିବ, ସେ ସେଇଟା ଗଣୁଛି ବର୍ତ୍ତମାନ। କେତେଟା ଇଟିଲି ହେଇପାରିବ ଏକା ବେଳେ, ସେ ସେଇଟା ବର୍ତ୍ତମାନ ଗଣୁଛି, ଦେଖ। ତ ବାପା ତତେ ପାଠ ପଢ଼ିନି ଏମିତି ଗଣୁଛୁ?
ହିସାବ କରି ମୁଁ ହେତି ଜାଣିଲି ତ।
ଆଚ୍ଛା, ପାଠ ପଢ଼ିଲା ସମୟରେ ପଢ଼ିନାହିଁ ତୁ ପାଠ? କାହିଁ ସ୍କୁଲ ଯାଉଥିଲୁ ନା? ହଁ, ମାଡ଼ ବୋଲି ଗଲୁ ନାହିଁ ଆଉ।
ଗୋଟେ ବାରେ ଜଣେ ଲୁଚିଥିଲେ ଯେ ମାଡ଼ ଡରେ।
କୁନି ଲୁଚି।
ଆକ୍ଚୁଆଲି ପିଙ୍କି ମା ଯାଇଥିଲା ବାଦାମ କିଛି ମୋ ମାମୁଁ ଘରକୁ, ହେଲା। ସେ କ'ଣ କହୁଛି ଶୁଣ ଟିକେ। ହଁ।
ରାସୁସିଙ୍ଗା ବାଦାମ ଗିଚା ବହୁତ ଭିଡ଼। ହେନର ମାଟି ହାଲୁକା ନାହିଁ। ଆମ ତିତିଗାଁ ମାଟି ହାଲୁକା, ଏନର ବାଦାମ ଭିଡ଼ ହଉନାହିଁ। ଆଗା କହିକି।
ଆଚ୍ଛା, ହଉ ଆଉ।
ହଁ, ଆଉ ବହୁତ ବାଟ କେନ ପୁରା ରାସୁସିଙ୍ଗାରୁ ଆଇବୁ ମାନ୍ତ୍ରୀ ଖଣ୍ଡିକି। ମାନ୍ତ୍ରୀ ଖଣ୍ଡି ବୋଇଲା କମଟେ ବାଟ, ଇନୁ କିଛି ନାହିଁ ହେଲେ ଉଳୁଥୁ ଖଣ୍ଡି, ଉଳୁଥୁ ଖଣ୍ଡି ହେବା ସେତିକି ବାଟ ସେଇକି ମାନ୍ତ୍ରୀ ଯେ।
ହଉ, କହିଦେ ବାବୁକୁ ଟିକେ ସବସ୍କ୍ରାଇବ ସମସ୍ତେ କର।
ଆମ ବାବୁ ଧବଳେଶ୍ୱରକୁ ସଭିଏ କାହିଁନା ସବସ୍କ୍ରାଇବ କର।
ହଁ, ବଢ଼ିଆ ତ କହିଲୁ ତ ଆଉ କଣ।
ମୁଁ ଯେମିତି।